ପୂର୍ବରୁ ରୋଚକ ହେଇଥିଲା ଲଢେଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ?
ମୁଁ ଏବେ କିଛି ଭାବୁନି, ମତେ 2-4 ଦିନ ଟାଇମ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ ଆପଣ।
ସାର୍, ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡା ହେଇନଥାନ୍ତି।
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି ସମସ୍ତେ। ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ ମାଗିବି, ଯଦି ଟାଇମ ଦେଲେ ନିଶ୍ଚୟ ମୁଁ ଯିବି। ଟାଇମ ମାଗିବି ତାଙ୍କୁ, ଯେବେ କହିବେ ଯିବି ତାଙ୍କୁ।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ?
ହେଇଛି, ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ଅନ୍ୟ ବିଧାୟକ ମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି?
ହଁ, ନିଶ୍ଚୟ।
ବିଜେପିର ସେଣ୍ଟ୍ରାଲ ଲିଡରସିପ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ ଯୋଉମାନେ
ହଁ, ହେଇଛି ପରା, ସମସ୍ତ କଥା।
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ପୂର୍ବରୁ ଏଇ ଯାହା ହେଇଛି ଏ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ହଁ, ହେଇଛି, ଆଜି ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନାହିଁ?
ସାର୍, ଆପଣ ବିଜେପିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କଣ ମାନେ?
ସେଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ। Thank you, ଧନ୍ୟବାଦ।
ପୂର୍ବରୁ ରୋଚକ ହେଇଥିଲା ଲଢେଇ, ଏଥର ମଧ୍ୟ ହବ ଭାବୁଛନ୍ତି?
ହବା କଥା।
ସାର୍, ଆପଣ ଭାବୁଛନ୍ତି କି କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ?
ମୁଁ ଏବେ କିଛି ଭାବୁନି, ମତେ 2-4 ଦିନ ଟାଇମ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
କ୍ଲାରିଫିକେସନ ଆଉ ଟିକେ ଚାହୁଁଛୁ ଆପଣ।
ସାର୍, ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ?
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡା ହେଇନଥାନ୍ତି।
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି ସମସ୍ତେ। ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ ମାଗିବି, ଯଦି ଟାଇମ ଦେଲେ ନିଶ୍ଚୟ ମୁଁ ଯିବି। ଟାଇମ ମାଗିବି ତାଙ୍କୁ, ଯେବେ କହିବେ ଯିବି ତାଙ୍କୁ।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ?
ହେଇଛି, ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ଅନ୍ୟ ବିଧାୟକ ମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି?
ହଁ, ନିଶ୍ଚୟ।
ବିଜେପିର ସେଣ୍ଟ୍ରାଲ ଲିଡରସିପ ସାର୍ ଆପଣଙ୍କ ସହିତ
ବିଜେପିର କେନ୍ଦ୍ରୀୟ
ହଁ, ହେଇଛି ପରା, ସମସ୍ତ କଥା।
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପିର ସେଣ୍ଟ୍ରାଲ ଲିଡରସିପ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ଯୋଉମାନେ କେନ୍ଦ୍ରୀୟ
ପୂର୍ବରୁ ଏଇ ଯାହା ହେଇଛି ଏ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ହଁ, ହେଇଛି, ଆଜି ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନାହିଁ?
ସାର୍, ଆପଣ ବିଜେପିରେ ଅଛନ୍ତି, କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କଣ ମାନେ?
ସେଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ। Thank you, ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।